ଯାଆନ୍ତି ଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଆଲେ ଏ ଉପରୁ ମୁଇଁ ଏ ପୋତା ମୁଇଁ ଯେତେବେଳେ ଏ ଘରୁ ତଡ଼ା ଖାଇଥିଲା, କାଇଁ ତୁ ତ ସେତେବେଳେ କହୁନଥିଲୁ ଇଏ ତ ଭଉଣୀ ବୋଲି? ବେଶୀ ଫିରିଙ୍ଗି କରୁଛୁ ନୁହଁ?
ନତାଶା, ରାଗିନୀ ତମ ଭଉଣୀ?
What? ଏ କଥା କେମିତି ସମ୍ଭବ?
ମିଷ୍ଟର ଦାସ ଏବଂ ରାଗିଣୀ ଭଲ ବନ୍ଧୁ ହେବେ। ତା ମାନେ ସେ କମ୍ପାନୀ ଆଉ କମ୍ପିଟିଟର ରହିବନି।
ସତରେ ରାଗିଣୀ ତ ବହୁତ ବଡ଼ ଚାଲ ଖେଳିଛନ୍ତି, ମାନିବାକୁ ପଡ଼ିବ।
ଲାଗୁଛି ଏଡି ଏବେ ସବୁ ରାଗରୁଷା ଭୁଲିଯିବେ ଆଉ ଦୁଇ କମ୍ପାନୀ ଏବେ ମର୍ଜ ହେଇଯିବ।
ନେଭର! ସେମିତି କିଛି ବି ହବନି। And the party is over. ଆଉ ନତାଶା, ତମେ ଆଜି ପର୍ଯ୍ୟନ୍ତ ମତେ କ'ଣ ପାଇଁ କହିନଥିଲ କି ରାଗିନୀ ତମ ଭଉଣୀ ବୋଲି? କାହିଁକି?
ନାଇଁ ଏଇଠି ଆମେ କୌଣସି ବି ପ୍ଲାନ୍ କରିକି ଏ ଘରେ ରହିନଥିଲୁ। ଆମେ ତ ବାସ୍
ଆହାହାହା। ମୁଁ ମରି ଯାଆନ୍ତି ଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଆଲେ ଏ ଉପରୁ ମୁଇଁ ଏ ପୋତା ମୁଇଁ ଯେତେବେଳେ ଏ ଘରୁ ତଡ଼ା ଖାଇଥିଲା, କାଇଁ ତୁ ତ ସେତେବେଳେ କହୁନଥିଲୁ ଇଏ ତ ଭଉଣୀ ବୋଲି? ବେଶୀ ଫିରିଙ୍ଗି କରୁଛୁ ନୁହଁ? ଆଲା ଏଇ ଉପର ମୁଇଁ, ଯଦି ତମ ଦି ଜଣଙ୍କ ଭିତରେ କିଛି ପିଲାନେ ନଥାନ୍ତା, ତାହେଲେ ଏ ପୋତା ମୁହିଁ କାହିଁ ଏମିତି ବେଶ ବଦଳେଇଥାନ୍ତା ମ? କାହିଁକି ଲୋ? ଏଁ, କହୁନୁ।
କାହିଁକି ନା ମୋ ମମି ବାପା ଧନଶ୍ରୀ ଆଣ୍ଟି ଉପରେ ରାଗିଥିଲେ ଆଉ ସେଇମାନଙ୍କ ଡିଷ୍ଟର୍ବାନ୍ସ ପାଇଁ ରାଗିଣୀ ଦିଦି ଭାବୁଥିଲେ କି ଧନଶ୍ରୀ ଆଣ୍ଟି ଆମ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି। ଆମ ମମି ବାପାଙ୍କ ଡେଥ୍ ପାଇଁ ଦାୟୀ, ଆଉ କେବଳ ସେଇଥିପାଇଁ ଦିଦି ପ୍ରତିଶୋଧ ନେବାକୁ ଚାହୁଁଥିଲା। ହେଲେ ପରେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଧନଶ୍ରୀ ଆଣ୍ଟିଙ୍କର ଏଥିରେ କିଛି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ, ସବୁ କିଛି ଏ ଝିଅ ପାଇଁ ହେଇଛି, ୟା ପାଇଁ ମୋ ପୁରା ପରିବାର ଛାରଖାର ହେଇଯାଇଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।